ମୁଁ ବିରୋଧୀ ଦଳର ନେତା ଭାବରେ ଛିଡ଼ା ହେଲି, ବାଚସ୍ପତି ଆମକୁ ଅନେଇଲେ ନାହିଁ। ଏ ସମୟରେ ମୋର ଦଳର ବିଧାୟକମାନେ ସମସ୍ତେ ମର୍ମାହତ ହେଲେ ଏବଂ ବାର ବାର ଚିଲ୍ଲେଇଲେ, ବାଚସ୍ପତି ମହୋଦୟ, ବାଚସ୍ପତି ମହୋଦୟ। ବାଚସ୍ପତି ଆମ ଆଡ଼େ ଦେଖିଲେ ନାହିଁ, ଅନେଇଲେ ନାହିଁ। ଦୁଇ ଗୋଟି ବିଲ୍ ପାରିତ ହେଇଗଲା, ମୁଁ ସେଇଭଳି ଭାବରେ ଛିଡ଼ା ହେଇକି ରହିଲେ। ଏ କଥାଟାକୁ ଦୃଷ୍ଟି ଆକର୍ଷଣ କରିବା ପାଇଁ କିଏ ହେଡ଼ଫୋନ୍ ଫିଙ୍ଗିଲା, କିଏ କ'ଣ କଲା, ତାହାକୁ ଆମ ଉପରେ ଦୋଷାରୋପ କରାଗଲା ଏବଂ ତିନି ଜଣ ବିଧାୟକଙ୍କୁ, ବିଶେଷ କରି ଜନାର୍ଦ୍ଦନ ମିଶ୍ର ବିଧାୟକ ଏବଂ ବିଷ୍ଣୁନାରାୟଣ ବିଷ୍ଣୁଚରଣ ସେଠୀ, ମୋହନ ମାଝୀ, ତିନି ଜଣ ଲୋକଙ୍କୁ ସସ୍ପେଣ୍ଡ କରାଗଲା। ସସ୍ପେଣ୍ଡ କରିବା ପୂର୍ବରୁ ବିଜୁ ଜନତା ଦଳର ବହୁ ବିଧାୟକ ପକ୍ଷ ରଖିଲେ, ନିନ୍ଦା କଲେ ଏବଂ କଂଗ୍ରେସ ଦଳର ଦୁଇ ଜଣ ବିଧାୟକ ପକ୍ଷ ରଖିଲେ। ଆମକୁ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଭାରତୀୟ ଜନତା ପାର୍ଟିର କାହାକୁ ମଧ୍ୟ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ଆମେ କାହିଁକି ଏ ପରିସ୍ଥିତି ସୃଷ୍ଟି ହେଲା? ଏ ପରିସ୍ଥିତି ସୃଷ୍ଟି କରିବାର କାରଣ ଦାୟୀ ନିଜେ ବାଚସ୍ପତି ଖୋଦ୍। ବାଚସ୍ପତି ସ୍ୱୟଂ ଯଦି ଗୋଟିଏ ଦଳର ଖେଳଣା ଭଳି ଖେଳିବେ, ତାଙ୍କ ଚରିତ୍ର ଯଦି ସେଭଳି ହେବ, ତାହେଲେ ଏପରି ପ୍ରତୀୟମାନ ସବୁ ଘଟଣା ସବୁ ଘଟିବ। ବିଜୁ ଜନତା ଦଳର ଖେଳଣା ଭଳି କାମ କରିଥିବା କାରଣରୁ କାଲି ଅପ୍ରୀତିକର ଘଟଣା ଘଟିଲା ଏବଂ ଆମକୁ କହିବାକୁ ଦେଲେ ନାହିଁ। ମୋର କହିବାର କଥା, ଆପଣ ଦେଖିଥିବେ ଅତୀତରେ ଯେତେବେଳେ ଲୋକସଭାରେ ଆମର ପୂର୍ବତନ ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ ଏମପି ଥିଲେ, ତାଙ୍କୁ କଂଗ୍ରେସ ବାଲା କହିବାକୁ ଦେଲେ ନାହିଁ। ସେଇ ଶାସନ ସମୟରେ, ସେ ସମୟରେ କ୍ୟାଟେଗୋରିକାଲି କହିଲେ, ଶାସକ ଦଳର ସଂଖ୍ୟା ଅଛି ବୋଲି ସେମାନେ ସରକାରକୁ ମନ ଇଚ୍ଛା ଚଲେଇ ପାରନ୍ତି, କିନ୍ତୁ ସଂସଦରେ ଗୃହ ମନ ଇଚ୍ଛା ଚଲେଇ ପାରିବେ ନାହିଁ। ବିରୋଧୀଙ୍କ କଥା ଶୁଣିବା ପାଇଁ ଗୃହରେ ଅଧ୍ୟକ୍ଷ ଏବଂ ଗୃହର ନେତା ବାଧ୍ୟ। ଏଇଟା ହେଉଛି ଗୃହର ନିର୍ବାଚିତ ହୋଇଥିବା ପ୍ରତିଟି ସଦସ୍ୟର ଅଧିକାର ଓ ସେ କହିବେ ଓ ସରକାର ଶୁଣିବେ। ଏ କଥା ମଧ୍ୟ ଗୃହରେ ମାନ୍ୟବର ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀ କହିଛନ୍ତି। କିନ୍ତୁ ଏଠି ତାର ବିରୋଧାଭାସ ପରିଲକ୍ଷିତ ହେଉଛି। ଗୃହର ନେତା ନବୀନ ବାବୁକୁ ଆମେ ଗୃହକୁ ଆସନ୍ତୁ ବୋଲି ଡାକିବାକୁ ଯାଇଥିଲୁ, କେବେ ବି ଦିନେ ବିଧାନସଭାକୁ ଆସିଲେ ନାହିଁ। କିନ୍ତୁ ଦଳର କଥା ଚିନ୍ତା ହେଲେ, ରାଜନୀତିକ କଥା ହେଲେ ନବୀନ ବାବୁ କେତେବେଳେ ବରମୁଣ୍ଡା ଯାଉଛନ୍ତି ତ କେତେବେଳେ କଟକ, କେତେବେଳେ ସୁନ୍ଦରଗଡ଼ ଯାଉଛନ୍ତି। ଏ କଥାଟାକୁ ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛୁ। ନବୀନ ବାବୁ ବିଧାନସଭା ପ୍ରତି ଅପମାନ କରିଛନ୍ତି, ଗଣତନ୍ତ୍ର ପ୍ରତି ଅପମାନ କରିଛନ୍ତି ଏବଂ ସେହି ଶାସକମାନଙ୍କର କାରଣରୁ ଆମେ ଯେଭଳି ଭାବରେ ସୁଭାଷ ଭାଇଙ୍କୁ କ୍ଷମା ମାଗନ୍ତୁ ବୋଲି କହିଲେ ଏବଂ ବିଧାନସଭାକୁ ଶାସକ ଦଳର ବିଧାୟକମାନେ 5 ଦିନ କାଳ ବିଧାନସଭା ବନ୍ଦ କରିକି ରଖିଲେ, ତାର ଏକମାତ୍ର କାରଣ ବିଧାନସଭା ଚାଲିଲେ ଦଳକୁ ନିନ୍ଦା ଆସିବ, ନିନ୍ଦିତ ହେବ, ତାଙ୍କ ମନ୍ତ୍ରିମଣ୍ଡଳକୁ ନବୀନ ବାବୁକୁ ନିନ୍ଦା ଆକ୍ଷେପ ଆସିବ। ତେଣୁ ବିଧାନସଭା ନ ଚାଲୁ। ଏବଂ ଆପଣ ପରିଲକ୍ଷିତ କରିଥିବେ, ବିଧାନସଭାକୁ ମାସେ ଆଗରୁ, 15 ଦିନ ଆଗରୁ, ଆଜି ତ 5 ଦିନ ଆଗରୁ ଭଙ୍ଗା ହେଇଛି। ଗୃହକୁ ଆଗରୁ ଭାଙ୍ଗିକି ବନ୍ଦ କରିକି ଚାଲିଯିବାର, ବନ୍ଦ କରିକି ସାଇଣ୍ଡେ କରିବାର ତାଙ୍କର ପରମ୍ପରା ଅଛି। ଏବଂ ଆମେ କାଲି ଯେଭଳି ଭାବରେ ବିଧାନସଭାରୁ ବାହାରିକି ଆସିଲୁ ଯେ ଆମକୁ ବିଲ୍ ସମୟରେ ପାରିତ କରିବା ପାଇଁ ଦିଆଗଲା ନାହିଁ, ଆମେ ଅହୋରାତ୍ର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲୁ। ଆପଣମାନେ ତାହାକୁ ପ୍ରଚାର ପ୍ରସାର କରାଇଲେ। ଆଜି ଆମର ରାଜ୍ୟର ପ୍ରଭାରୀ, ସହପ୍ରଭାରୀ ମାନ୍ୟ ବିଜୟପାଲ ସିଂ ତୋମାର ଯାଇକି ଆମକୁ ଉଠେଇଲେ ଏବଂ ସେ ଆମକୁ କହିଲେ, ଏଭଳି ଭାବରେ ଧାରଣା ଦେଲେ ଠିକ୍ ଅଛି, କିନ୍ତୁ ଆପଣମାନେ ଯାଆନ୍ତୁ, ବାର୍ତ୍ତା ଦିଅନ୍ତୁ, ପ୍ରେସ୍ ମିଡ଼ିଆ ଜରିଆରେ ଜଣାନ୍ତୁ ଏବଂ ଆସନ୍ତାକାଲି ଗଭର୍ଣ୍ଣର ପାଖକୁ ଯାଇକି ଯେଉଁ ବିଲ୍ ପାରିତ ହେଇକି ପଠା ହେଇଛି ତାହାକୁ ପୁନର୍ବାର ପୁନର୍ବିଚାର କରିବା ପାଇଁ, ଗୃହକୁ ଫେରସ୍ତ କରିବା ପାଇଁ ରାଜ୍ୟପାଳକୁ ନିବେଦନ କରିବା ପାଇଁ କହିବା ପାଇଁ ପରାମର୍ଶ ଦିଆହେଇଛି ଏବଂ ଆମେ ତାହାକୁ ସେଭଳି ଭାବରେ ଆଜି ଆପଣଙ୍କୁ ବାର୍ତ୍ତା ଦେଉଛୁ। ଏହାକୁ ମୁଁ ଆଶା ରଖୁଛି ଆପଣ ସମସ୍ତେ ଜଣେଇବେ ଯେ ଯେଉଁ ଅଶୋଭନୀୟ ପରିସ୍ଥିତି ହେଲା ତାର କାରଣ ବାଚସ୍ପତି ଖୋଦ୍। ଆମ ବିଧାୟକ ବନ୍ଧୁମାନେ ଆମେ ଆଲୋଚନା କରିବା ପାଇଁ, ପକ୍ଷପାତ ରଖିବା ପାଇଁ କହିଥିଲେ ଆମର ଦୋଷ କ'ଣ ଆମେ ଜାଣିପାରିଥାନ୍ତୁ। ବିନା ଦୋଷରେ ଆମେ ସସ୍ପେଣ୍ଡ ହେଇଛୁ। ତେଣୁ ଆମେ ବାଚସ୍ପତିକୁ ନିନ୍ଦା କରୁଛୁ ଏବଂ ଗୃହର ନେତାକୁ ମଧ୍ୟ ନିନ୍ଦା କରୁଛୁ।